ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆମ ଜୀବନରେ ତିନୋଟି ବାଟ ଅଛି। କିଏ କୋଉ ବାଟରେ ଯାଆନ୍ତି, ଏହି ବାଟ ଅନୁସାରେ ଆମର ଉପଲବ୍ଧି ମଧ୍ୟ ହୁଏ। ଗୋଟିଏ ହେଲା ପ୍ରବୃତ୍ତିର ବାଟ। ଏହି ବାଟଟି ସାଂସାରିକ ଦୃଷ୍ଟିରୁ ଗୋଟିଏ ଦରକାରୀ ବାଟ, କାରଣ ଏହା ମଣିଷକୁ ବିଭିନ୍ନ ପ୍ରକାର କର୍ମ କରିବାକୁ ପ୍ରବୃତ୍ତ କରାଏ। ଏହି ଶକ୍ତିଟି ନଥିଲେ ଆମେ କୋଉଥିରେ ବି ପଶନ୍ତୁ ନାହିଁ। ସଂସାରର କାମ କିଭଳି ହୁଅନ୍ତା? ସଂସାର ଆଗାନ୍ତା କିପରି? ମଣିଷଟିଏ ଚାଷ କଲା, ଚାକିରି, ବ୍ୟବସାୟ ଯାହା ବି କଲା, ରାଜାମାନେ ବି ମଠ କଲେ, ମନ୍ଦିର କଲେ, ଜଳାଶୟ, ଧର୍ମଶାଳା, ଦାନ ଧର୍ମ କଲେ, ସରକାରମାନେ ସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ ଯାହା ବା ସବୁ କଲେ ବା କରନ୍ତି, ସବୁ ଏଇ ପ୍ରବୃତ୍ତିର ପ୍ରଭାବରେ। ଏହି ପ୍ରବୃତ୍ତି ହିଁ ସଂସାରର ପ୍ରଗତିର କାରଣ। ବ୍ୟକ୍ତିଗତ ଜୀବନରେ ଏହି ପ୍ରବୃତ୍ତିର ପ୍ରେରଣାରେ ଆମେ ଅନେକ ସଫଳତା ଅର୍ଜନ କରୁ, ସମ୍ପତ୍ତି ପ୍ରତିପତ୍ତି ହାସଲ କରୁ। ଏଥିରେ କିଛି ଅସୁବିଧା ନାହିଁ, ଯଦି ଆମର ପ୍ରବୃତ୍ତିଗୁଡ଼ିକର ଆଧାର ସତ୍ୟ ଧର୍ମ ଦ୍ୱାରା ପରିଚାଳିତ ହୁଅନ୍ତି। କିନ୍ତୁ ଅନେକ ପ୍ରବୃତ୍ତି ଏତେ ଲୋଭନୀୟ ଦେଖାଯାଆନ୍ତି ଯେ ଅସତ୍ୟ ଅଧର୍ମ ଉପରେ ଆଧାରିତ ହୋଇଥିଲେ ମଧ୍ୟ ଆମେ ସେଥିରେ ଭାସିଯାଉ। ଏଭଳି ପ୍ରବୃତ୍ତିମାନଙ୍କ ଦ୍ୱାରା ପରିଚାଳିତ ହେବା ଦ୍ୱାରା ଆମର ପତନ ହେଇଯାଏ। ଦ୍ୱିତୀୟ ବାଟଟି ହେଲା ନିବୃତ୍ତିର ବାଟ। ଏ ବାଟଟି ହେଲା ଅନାସକ୍ତିର ବାଟ। ଏ ଅନାସକ୍ତିର ଅର୍ଥ ନୁହେଁ କିଛି ନ କରିବା ବା କୋଉଥିରେ ନ ପଶିବା। ଆସକ୍ତି ଓ ଅନାସକ୍ତିକୁ ସରଳ ଭାବରେ ବୁଝିବା ପାଇଁ ଦୁଇଟି କଥା ଆମେ ନେଇପାରିବା। ଖାଇବା ପାଇଁ ବଞ୍ଚିବା ହେଲା ଆସକ୍ତି, ବଞ୍ଚିବା ପାଇଁ ଖାଇବା ହେଲା ଅନାସକ୍ତି। ସଂସାରରେ ବଞ୍ଚିବା ପାଇଁ, ଚଳିବା ପାଇଁ ଏବଂ ଜୀବନର ଅସଲ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଯାହା ଯାହା ଦରକାର ତାହା ତ କରିବାକୁ ହିଁ ହେବ। ନିବୃତ୍ତିକୁ ଧରିବା ବୋଲି ଏସବୁ ପାଇଁ କାମ ନ କଲେ ତ ଆମେ ରହିପାରିବା ନାହିଁ କି ଆମର ସ୍ଥିତି ବୋଲି କିଛି ରହିବ ନାହିଁ। ସମ୍ପୂର୍ଣ୍ଣ ନିବୃତ୍ତି ମାର୍ଗଟି ହେଉଛି ସନ୍ନ୍ୟାସର ମାର୍ଗ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ସବୁବେଳେ ବେଦାନ୍ତ ମତ ମୁଁ ନିଜେ ହିଁ ବ୍ରହ୍ମ, ଏଇ କଥା ଅନୁଭବ କରୁଥିବ। ଭିକ୍ଷା କରି ଯାହା ମିଳିବ ସେଇଥିରେ ହିଁ ଚଳିବ। ମନରେ କୌଣସି ଶୋକ ଗ୍ଲାନି ରଖିବ ନାହିଁ। ଗଛ ମୂଳକୁ ହିଁ ଆଶ୍ରୟ କରିବ। କୌଣସି ଗୋଟିଏ ଜାଗାରେ ମାୟା ନ ଲଗାଇ ସବୁବେଳେ ଭ୍ରମଣ କରୁଥିବ। ଏସବୁ ହେଉଛି ନିବୃତ୍ତିର ମାର୍ଗ। ନିଜର ବୋଲି କିଛି ନାହିଁ, ଯାହା ବି ଆଗରୁ ଥିବ ତାକୁ ବି ଛାଡ଼ିଦେବ। ନିବୃତ୍ତି ମାର୍ଗ ହେଉଛି ନିଃସ୍ୱତାର ମାର୍ଗ। ଏହି ମାର୍ଗରେ ନିଜର ଆଶା ଆକାଂକ୍ଷା ବୋଲି କିଛି ନଥାଏ। ଅତ୍ୟନ୍ତ କଷ୍ଟ ମାର୍ଗ ଇଏ। ତେଣୁ ବେଶୀ ଲୋକ ଏହି ମାର୍ଗକୁ ଆପଣେଇ ପାରନ୍ତି ନାହିଁ। ଯେଉଁମାନେ ଆପଣାନ୍ତି ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଏହାକୁ ଆପଣେଇ ପାରନ୍ତି ନାହିଁ। ନିବୃତ୍ତିଟାକୁ 100ରୁ 100 ଧରି ପାରନ୍ତି ନାହିଁ। ଯେଉଁମାନେ ଚେଷ୍ଟା କରି କରି ପ୍ରବୃତ୍ତିଗୁଡ଼ିକୁ କାଟି କାଟି ଚାଲନ୍ତି, ସେମାନଙ୍କ ନିବୃତ୍ତି ସେତେ ଟାଣ ହେଇ ଆସେ। ଆମ ପରି ସାଧାରଣ ଲୋକ ସଂସାରରେ ଚଳିବା, ଆମର କିଛି ଆଶା ଆକାଂକ୍ଷା ରହିବ, ତାହେଲେ ଆମେ କଣ କରିବା? ଏଇଥିପାଇଁ ଶାସ୍ତ୍ରମାନେ ଗୋଟିଏ ତୃତୀୟ ବାଟ ଦେଇଛନ୍ତି। ଏ ବ୍ୟବସ୍ଥାଟିକୁ ଆମେ ରେଳ ଧାରଣା ସହିତ ତୁଳନା କରିପାରିବା। ଯେମିତି ଦୁଇଟି ସମାନ୍ତରାଳ ଧାରଣା ଉପରେ ରେଳ ଚାଲେ, ଆମକୁ ସେମିତି ପ୍ରବୃତ୍ତି ଏବଂ ନିବୃତ୍ତି ଦୁଇଟି ଯାକୁ ଏକା ସାଥିରେ ଧରି ଚାଲିବାକୁ ପଡ଼ିବ। ଗୋଟିଏ ହେଲା ବାହାରେ ସବୁ କର୍ମ କରୁଥିବା, କିନ୍ତୁ ଆମ ଭିତରେ ଭିତରେ ସବୁ କର୍ମର ବିଶ୍ଳେଷଣ ଆଉ ଚିନ୍ତନ ଚାଲିଥିବ। ପ୍ରବୃତ୍ତି ଆମକୁ ପ୍ରଗତି ମାର୍ଗରେ ନେଇଯାଉଥିବ, ନିବୃତ୍ତି ଆମକୁ ଆତ୍ମଚିନ୍ତନ ଦିଗରେ ନେଇ ଜୀବନର ମହତ୍ତର ଲକ୍ଷ୍ୟ ସମ୍ପର୍କରେ ସବୁବେଳେ ସଚେତନ କରି ଚାଲିଥିବ। ଫଳରେ ଆମେ ଯାହା ବି କରିବା ଆମ ଲକ୍ଷ୍ୟରୁ ବିଚ୍ୟୁତ ନ ହେଇ କରିବା। ଆମର ପ୍ରତ୍ୟେକ କର୍ମ ଦ୍ୱାରା ଆମର ନିଜର ତଥା ସମାଜର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ତାହା ଆମକୁ ଆମର ଲକ୍ଷ୍ୟ ଆଡ଼କୁ ନେଇ ଚାଲିଥିବ। ଆମର ମନରେ କୌଣସି ସଫଳତା ବିଫଳତାକୁ ନେଇ ଉଦ୍ବେଗ ଆସିବ ନାହିଁ। ପ୍ରବୃତ୍ତି ଆମକୁ କିଛି କିଛି ପ୍ରାପ୍ତି ସଫଳତା ଦେଉଥିବ, ନିବୃତ୍ତି ଭାବନା ଆମ ମନକୁ ଶାନ୍ତ, ଉଦାର ଆଉ ସମାହିତ କରି ରଖୁଥିବ। ଫଳରେ ଜୀବନର ଗତି ସୁଗମ ହେବ। ପ୍ରବୃତ୍ତି ପଥରେ ବେଶୀ ଦୌଡ଼ିଲେ ଆମେ ବହୁତ କିଛି ପାଇଗଲା ଭଳି ଅନୁଭବ ହେବ, କିନ୍ତୁ ପ୍ରକୃତରେ ଆମେ ଜୀବନର ଅନେକ ସାର କଥା ହରେଇଦେବା। ତେଣୁ ବାହ୍ୟ ପ୍ରଗତି ସହିତ ଅନ୍ତରର ପ୍ରଗତି ଯେଭଳି ଜାରି ରହିବ, ସେଇ କଥା ଆମକୁ ନିରନ୍ତର ଧ୍ୟାନ ରଖିବାକୁ ହେବ। ନହେଲେ ଆମେ ନିଜ ପାଇଁ ଗୋଟିଏ ସମସ୍ୟା ହେଇପଡ଼ିବା।